କଞ୍ଚା ଲଙ୍କା ବିନା ଖାଦ୍ୟ ଅଧୁରା ରହିଥାଏ। ଘରେ ଯେତେ ପ୍ରକାରର ବ୍ୟଞ୍ଜନ ହେଉଥାଉ ନା କାହିଁକି, କଞ୍ଚା ଲଙ୍କା ବିନା ଖାଇବାର ସ୍ୱାଦ ନଥାଏ। ତେବେ ରାଗ ପ୍ରେମୀମାନଙ୍କୁ କଞ୍ଚା ଲଙ୍କା ଖୁବ୍ ପସନ୍ଦ। ସେଥିପାଇଁ ଅଧିକାଂଶ ଲୋକେ ଘରେ ଶୁଖିଲା ଲଙ୍କା ପରିବର୍ତ୍ତେ କଞ୍ଚା ଲଙ୍କାକୁ ବାଟି ତରକାରୀ କରିବାକୁ ପସନ୍ଦ କରନ୍ତି। ଏହାର କାରଣ ହେଉଛି, ଶୁଖିଲା ଲଙ୍କା ପେଟ ଖରାପ କରେ, କିନ୍ତୁ କଞ୍ଚା ଲଙ୍କାରେ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ଏଥିରେ vitamin A, B6, iron, carb, potassium ପରି ପୋଷକ ତତ୍ତ୍ୱ ରହିଛି, ଯାହା ହୃଦଘାତ ଓ ପେଟଜନିତ ସମସ୍ୟାକୁ ବି ଦୂର କରେ। ତେବେ ଏଥିପାଇଁ ଏହାକୁ ସେମିତି କଞ୍ଚା ଖାଇଲେ ଭଲ। ତେବେ ଆସନ୍ତୁ ଜାଣିବା କଞ୍ଚା ଲଙ୍କା ଖାଇଲେ କେଉଁ ସବୁ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। କଞ୍ଚା ଲଙ୍କାରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଛି। ତେଣୁ ପ୍ରତିଦିନ ଲଙ୍କା ଖାଇଲେ ପ୍ରୋଷ୍ଟେଟ୍ ବା ମୂତ୍ରାଶୟଜନିତ ସମସ୍ୟା ହୋଇନଥାଏ। ଏଥିରେ ଭିଟାମିନ୍ ସି ଓ ବିଟା କେରାଟିନ୍ ତତ୍ତ୍ୱ ରହିଛି, ଯାହା ଆଖି, ତ୍ୱଚା ଓ ଇମ୍ୟୁନ୍ ସିଷ୍ଟମକୁ ଠିକ୍ ରଖିଥାଏ। କଞ୍ଚା ଲଙ୍କା ରକ୍ତରେ ସୁଗାର ସ୍ତରକୁ ନିୟନ୍ତ୍ରଣ କରେ। ଏଥିପାଇଁ ଡାଇବେଟିସ୍ ରୋଗୀ ମଧ୍ୟ ପ୍ରତ୍ୟେକ ଦିନ କଞ୍ଚା ଲଙ୍କା ଖାଇଲେ ଭଲ। ଏହା ସହିତ କଞ୍ଚା ଲଙ୍କାରେ ଫାଇବରର ମାତ୍ରା ଅଧିକ ଥିବାରୁ ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରେ। ଯଦି ଆପଣ ସବୁଦିନ କଞ୍ଚା ଲଙ୍କା ଖାଉଛନ୍ତି, ତେବେ ଏଥିରେ ଥିବା ପ୍ରାକୃତିକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡାଣ୍ଟ ମୁହଁ, ଗଳା, ଫୁସ୍ଫୁସ୍ ଓ କୋଲନକୁ କ୍ୟାନ୍ସରରୁ ରକ୍ଷା କରେ। ତେବେ କଞ୍ଚା ଲଙ୍କା ଖାଇବା ଦ୍ୱାରା ପେଟଜନିତ ସମସ୍ୟା ବି ଦୂର ହୁଏ। ତେଣୁ ଶୁଖିଲା ଲଙ୍କା ପରିବର୍ତ୍ତେ ଅଧିକାଂଶ ଲୋକେ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରନ୍ତି। Bureau report, Odisha Bhaskar.